ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ପୁରୁଣା ଅଛନ୍, ଟିଭି କଣ୍ଟିନ୍ୟୁ ଚ୍ୟାନେଲ୍ର ଲାଗି। ଆଉ ଏଇଟା ପୁରା 5:30 ହେଇଛେ ସକାଳର, ମୁଇଁ ଇହାଦେ ଉଠି ଯାଇଛେ। ଆଉ ଚାଦର ଚୁଦରା ଚଉତି ଦଉଛେଁ। ଚଉତି ଚଉତା ସାରିଲେ ବାହାରକେ ଯିମି, ବାହାରକେ ଗଲେ ଫେର୍ ମୋର୍ କାମ ଆରମ୍ଭ ହେଇଯିବା। ତ ଆପଣମାନେ କେନ୍ତା ଅଛନ୍? ଭଗବାନ କରୁନ୍ ସମସ୍ତେ ଭଲସେ ଥାଉନ୍ ଆଉ ସୁରକ୍ଷିତ ଥାଉନ୍, ଆଉ ସେଟା ମୋର୍ ଆଶା ଆଉ ବିଶ୍ୱାସ, ମା ସମଲେଇନୁ ମୋର୍ ପ୍ରାର୍ଥନା ଆପଣମାନଙ୍କର ଲାଗି। ଛୋଟ ମନେ ବଡ଼ କଥା। ଆଉ ବହୁତ ବଢ଼ିଆ ଲାଗଲା ଆପଣମାନଙ୍କର ଭଲ ପାଇବା ଦେଖିକରି ଯେ ଆପଣମାନେ ମୋର୍ ସେ ସମ୍ବଲପୁରୀ ରିଲ୍ର ଭିଡ଼ିଓମାନଙ୍କୁ ବହୁତ ପସନ୍ଦ କଲେ, ହେଥିର୍ଲାଗି ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ଆପଣମାନଙ୍କୁ ଫେର୍ ଘାଏ ମୋର୍ ତରଫରୁ। ତ ଆଜି ଦିନରେ ଆଜି ବ୍ଲଗିଂଟା ଷ୍ଟାର୍ଟ ରୁମ୍ ହେଇଗଲାନ, ଉଠି ସାରିଛି, ଦେଖିଥିବେ ଆପଣମାନେ। ଯେନ୍ ଦିନ ବେଶୀ କାମ ଇଆଡ଼୍ ସିଆଡ଼୍ ଥିସି, ମୁଁ ଟିକେ ସକାଳୁ ବ୍ଲଗିଂ କରି ନାଇଁ ପାରେ। ଆଉ ଖାଇକରି କାମ ବି କରବାକେ ପଡ଼ଲା। ସବୁଦିନ ଆପଣଙ୍କୁ ଠକଲେ ବି ଭଲ୍ ନାଇଁ ସେ। ଚାଲୁନ୍ ଯିମା ବାହାରକେ, ଫେର୍ ରନ୍ଧା ବଢ଼ା କାଣା କାଣା କରି ବସ୍ମା। ଦେଖୁନ୍, ଇଟା ପୁରା ବେଗରେ ବେଗେ ସାମାନ ଧରିକରି ମୁଇଁ ଆଇଛେଁ। କାଣା କାଣା ଆନିଛେଁ, ମୁଇଁ ଯେନ୍ ଦୁକାନ ଯାଏସିଁ କହେସି ଆପନି ଚଏସ୍, ମୋର୍ ଚଏସ୍ରେ ସାମାନ ଆନିଛେଁ। କାଣା କାଣା ଆନିଛେଁ ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ। ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା ସାମାନ ଆନିଛେଁ। ପହଲା କସ୍ତୁରୀ ମେଥି ଆନିଛେଁ, ଏଟା 25 ଟଙ୍କା ପଡ଼ସି। ଏଭରେଷ୍ଟର ଭଜିଆ ଆନିଛେଁ, ଇଟା ଶ୍ରୀରାମ ଭଜିଆ ଏ, ଆଉ ଇଟା 500 ଗ୍ରାମ କେ 140 ଟଙ୍କା ପଡ଼ଲା। ଆଉ ମତେ ଏନ୍ତା ଦାମକିଆ ଭଜିଆ ଫଜିଆ ମନ ନାଇଁ ଲାଗେ, କିନ୍ତୁ ଦେଖିଦେଲେ କିନ୍ତୁ ରହି ନାଇଁ ପାରେ, ଆନି ପକାସି। ଆଉ ଏଇଟା ହଉଛି ସେଜୱାନ ଚଟନି ଆନିଛେ, ମାତ୍ର 80 ଟଙ୍କା ପଡ଼ଲା। ବହୁତ ଜିନିଷରେ ଆଜିକାଲି ଆଭେଲେବୁଲ ଜାନୁଛନ୍, ସବୁ ଜିନିଷରେ ଚଟନି ପକାଲେ ଯାକି ଭଲ ଲାଗୁଛେ ଖାଇବାର୍ ଲାଗି। ସରଫ ଗୋଟେ ଆନିଛେ, ରିନ୍ ସରଫ। ଆଉ ଗରମ ମସଲାର ଛୋଟ ଛୋଟ ଯେନ୍ ଡବା ଆଏସି, କ୍ୟୁଟ୍ କ୍ୟୁଟ୍ଟା, ମଜା ଲାଗଲା ଯେ ମୁଇଁ ଆନି ପକେଇଛେ ଏଇଟା ପାଞ୍ଚଟା। କାଁ ଲାଗି ବିରିୟାନୀ ପଲାଉରେ ଗରମ ମସଲା ଗୁଟାଟା ହିଁ ପକାଲେ ଭଲ ଲାଗ୍ସି ବୋଲେ ଏଇଟା ମାନେ ଆନି ପକେଇଛେ, ଆଉ ଦୁଇଟା ଭିତରେ ଥିବା। ଆଉ ଧନିଆ ପାଉଡର ଇଥିର ସାଙ୍ଗେ ଏଇଟା ଫ୍ରି ଅଛେ, ଆନି ପକେଇଛେ। ଦଲିଆ ଗୋଟେ ଆନିଛେ। ଆଉ ଦଲିଆ ଭଲ୍ ଆମର ବଡି ଲାଗି, ଖାଇବାର କଥା ଆମେ, ହେଥିର୍ଲାଗି ମୁଇଁ ଦଲିଆ ଆନି ପକେଇଛେ ଗୋଟେ। ଆଉ ଏଇଟା ପଡ଼ଲା ମତେ 60 ଟଙ୍କା ପଡ଼ଲା। ମସ୍ତ କମ୍ପାନୀ ବି, ରୁଚି କମ୍ପାନୀର ଏ। ମୋର ଫେଭରାଇଟ୍ ବିସ୍କୁଟ ମେରିଗୋଲ୍ଡ, ବହୁତ ଖାଇସି ମୁଇଁ। ଏଇଟା ବିରିୟାନୀ ଚାଉଳ ଖୁଲାଟା ମିଲୁଥିଲା 60 ଟଙ୍କା କିଲୋ, ବେଲେ ଆନି ପକାଲି। ଯେନ୍ ମାନଙ୍କୁ ବି ବିରିୟାନୀ ବନାବାର ଅଛି, 60 ଟଙ୍କାରେ ଆପନି ଚଏସ୍ରୁ ଯାଇକରି ପଦମପୁର ବାଲେ ଆନବେ, ଖାଇବେ। ମସ୍ତ ଚାଉଳ ଅଛି, ମସ୍ତ ବାସ୍ନା ଦଉଛେ, ବିରିୟାନୀ ଚାଉଳ ଯେନ୍ତା ଦେସି। ଆଉ ଦେଖୁନ୍, ଏଇଟା ଭାରତ ମସଲାରେ ଦୁଇଟା ଥିରେ ଗୋଟେ ଫ୍ରି ଦେଲା ବେଲେ ମୁଇଁ ଗରମ ମସଲା ଆଉ ସାମ୍ବାର ମସଲା ସାଙ୍ଗେ ଏଇଟା ଦେଖୁନ୍ ବ୍ଲାକ୍ ପେପର ପାଉଡର ଆନିକରି ଆଇଛେଁ। ଚା ପତି ଦୁଇଟା ଆନଲି, ଏଇଟା ନୋ ଫ୍ରି, ଦୁଇଟା ରେଟ୍ ବାଲା ହେ। ସୁଜି ତିନି ପ୍ୟାକେଟ ନାସ୍ତା ଲାଗି। ଦାଲ ବି ପ୍ୟାକେଟେ ଆନଲି, ଏଇଟା 120 ପଡ଼ଲା। ରାହାର ଦାଲ 1 କିଲୋ ଅଛି। ଜିରା ଦୁଇଟା ସାଙ୍ଗେ ଗୋଟେ ଫ୍ରି, 90 ଟଙ୍କା। ପାସ୍ତା ଗୋଟେ ପ୍ୟାକେଟ ଆନଲି, ଭାରତର ଏଇଟା। ଆଉ ଏଟାର ରେଟ୍ ଅଛି 65 ଟଙ୍କା, ସରି, 83 ଟଙ୍କା, ବଟ୍ 3 ଟଙ୍କା କଟି ଯାଇଛେ। ଆଉ ଏଇଟା ମତେ ବହୁତ ପୋଷାସି, ସିମେଇରେ ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେସି, ଆଉ କେଚକିଆ ସିମେଇରେ ଅଧା କେଜିଆଟା ଗୋଟେ ଫ୍ରି ପଡ଼ସି। ଆଉ ଇ କେଚକିଆ ସିମେଇର ଦାମ ହିଁ ନେବା 76, ଆଉ ସେଥି ସାଙ୍ଗେ ଏଇଟା ଗୋଟେ ଫ୍ରି ପଡ଼ସି। ଏଇଟା ଗୋଟେ କେତେ ରେଟ୍ ଅଛି ଏଇଟା? କପଡ଼ା କାଚା ସାବୁନ ଆନଲି ପାଞ୍ଚଟା, ଏଇଟା ବି ଟଙ୍କା ଟଙ୍କାଟେ କଟସି ଏଥିରୁ। ଆଉ ମୋର ଫେସ୍ ୱାଶ ମୋର୍ ହଜବେଣ୍ଡକେ ମୁଇଁ ନାଇଁ ବୋଲିଥିଲି, ଛୋଟଟା ନେମି ବୋଲିଥିଲି, ବଟ୍ ସେ ତାକର୍ ହିସାବେ ସବୁ ଜିନିଷ ବଡ଼ଟା ନେବ ବୋଲେ ପଛେ ଯେତେ ମାସ ଯାଉ ବେଲେ ଇଟା ଆନଲି। ଇଟା ତ ଆପଣ ଜାନିଛନ୍ ଇଟା କାଁ କରମି, ଫୋମିଂ ଫେସ୍ ୱାଶ କେତେ ପଡ଼ସି କାଣା ସବୁ ଜାନିଛନ୍। ଉଜାଲା ଆନଲି। ମୋର୍ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ଯେନ୍ଟା ହ୍ୱାଇଟଟା ଥିସି ସେଥିରେ ଆଭେଲେବୁଲ୍ ଥିସି। କେତେ ଦିନ ହେଲାନ ଉଜାଲା ସରି ବି ଯାଇଥିଲା। ଏ ଦେଖୁନ୍, ସେ ଟୁସ୍କୁ ଟୁସ୍କୁ ଦୁଇଟା ଭିତରେ ଥିଲା, କହୁଥିଲି ନା, ଫେର୍ କାଢ଼ଲି। ଆଉ ଡେଟଲ ସାବୁନ ଆନଲି, ଯେହେତୁ ବର୍ଷା ମାସେ ଇହାଦେ ଡେଟଲ ସାବୁନ ବହୁତ ଜରୁରୀ ଆମର ମାନଙ୍କର ଲାଗି। ଏଇଟା ଦେଖୁନ୍, ଇ ଭାବୁଛେ ଖାଇବାରଟା ବୋଲି ସାବୁନ ଥି ବି ଲଟକି ପଡ଼ିଛେ ଖାଇବାର୍ ଲାଗି। ପୁରା ଖାଇବାର୍ ଲାଗି ପାଗଲ ବେଲେ ଗୁଟେ ଅଛି ଆମ ଘରେ, ସେଟା ଆଉ ଗୁଟେ ତାର ମା, ଦୁହିଟା ପୁରା ପାଗଲ। ତ ଦେଖାଲି ଯେତେ ସାମାନ ଆନଲି। ଆଜିକାଲି ସାମାନ ଯେତେ ଆନଲେ ବି ରେଟ୍ ତ ଜାନୁଛନ୍, କାଣା କହେମି, ପୁରା 1600-1700 ଆଡ଼େ ପଡ଼ି ଯାଏସି। କାଁ କର୍ମା, କମଉଛୁଁ ତ ଖାଏମା ବି, ନିଜର ଖାଇବାର୍ ଲାଗି ବି କରବାର୍ କଥା, ମୁଇଁ ତ ହେନ୍ତା ଭାବସି। ତ ଚାଲୁନ୍, ଇ ସାମାନ ମାନଙ୍କୁ ତ ଆନିଛେଁ, ତାର ନୂଆ ନୂଆ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ରେସିପି ମାନେ ବି ବନେଇ କରି ଆପଣମାନଙ୍କୁ ମୁଇଁ ଦେଖାମି। ବହୁତ କମ୍ ବି ଆପଣମାନଙ୍କୁ ଏନ୍ତା ସାମାନ ସୁମିର ଦେଖାସି। ମତେ ବହୁତ ଲୋକ କହେସନ୍, ଦିଦି ତମେ ହେନ୍ତା ମାନେ ଦେଖାବ ନ କିଛି ବୋଲସନ୍ ଯେ ମୁଇଁ ଦେଖେଇ ଦେସି। ମତେ ଲାଗ୍ସି କି ଟିକେ ଭଲ୍ ନାଇଁ ସବୁ ଜିନିଷ ଦେଖାବାରଟା ନିଜର ବୋଲି, ଦେଖେଇଦେମା, ସବେ କହୁଛନ୍ ବେଲେ ବୋଲି ଆଉ ଦେଖେଇଦେଲି। ତ ଠିକ୍ ଅଛି, ଚାଲୁନ୍ ଫେର୍ ଆଉ କାଣା କାଣା କର୍ମା। କସ୍ତୁରୀ ମେଥି। ଏଥିରେ ଚାଉଳ କର୍ମା ନା?
ହଁ। 20 20 આમાં કરી દો ને।
ଦେଖ କେନ୍ତା ମସ୍ତ ଚାଉଳ ଦେଖ। ବିରିୟାନୀ ଚାଉଳ 60 ଟଙ୍କା, ଯେନ୍ଟା 120, ତାନୁ 60 ଟଙ୍କା।
હે? મુકરો હોય તો થઈ જાય, ગરમી બધી. ત્યાં તો હવાઈ જાય. તમે ખુલ્લા રાખી દો તો. એટલે નહીં ખુલ્લા. ક્યાં માંથી આ ચોખા?
ହଉ ଅଛି।
એટલે ગરમ કરીને રાખજે ને, હમણાં ભેગા થઈને આવી હમણાં. હા.
ଆଉ ଇଟା ଇହାଦେକା ନାସ୍ତା ବନାମି। ଆଉ କାଣା ନାସ୍ତା ବନାମି ଯେ ଆପଣମାନଙ୍କୁ ଦେଖାମି, ଆଉ ଆପଣମାନେ ଦେଖିକରି ଜାନବେ। ନାସ୍ତାର ଲାଗି ମୁଇଁ ଇଟା ଆଲୁ କାଟୁଛେଁ ବୋଲୁନ୍ ତ। ଆଉ ସକାଳ ବେଲୁ ବହୁତ ଲେଜି ଲାଗୁଥିସି, ଦେଖିବେ ଉଠିକରି ସବୁ କଲା ବେଲେ ପୁରା ବହୁତ ଲେଜି ଲେଜି ଲାଗୁଥିସି, କିଛି କରବାର୍କେ ବି ନିଜକୁ ମନ୍ ନି ଲାଗେ, ବଟ୍ ନାଇଁ କଲେ ନି ଚଲେ, ନିଜର କାମ ନିଜକୁ କରବାକେ ପଡ଼୍ସି। ତ ଏଟା କରୁଛେଁ ମୁଇଁ। ଆଉ ସକାଲୁ ପୁରା ମତେ ତାର୍ ମାନେ ଉଠୁନ୍ ସାର୍ ଇଟା ଆଜକା କାଟୁଛେଁ, ହେଥିର ଲାଗି, ନାଇଁ ତ ସବୁ କାମ ସାରିଦେଲା ପରେ ଆଉ କିଛି ନାଇଁ ଲାଗେ। କେନ୍ତା କରି ଉଠ୍ସି ଯେ ଜଲ୍ଦି ଜଲ୍ଦି କର୍ମି ବୋଲି ଭାବୁଥିବେ। ଆଉ ଯେନ୍ ଦିନ ଟିକେ ଭଲ୍ ନାଇଁ ଲାଗଲେ ହେନ୍ତା ଲାଗ୍ସି ନ। ଆଉ ଥଣ୍ଡା ଲାଗି ଭଲ୍ ନାଇଁ ଲାଗୁଥାଇ କି ନି ବେଲେ ଏତ୍କି ଦିନ ହେଲାନ ବି ସକାଲେ ବେଲିଆ ଟିକେ ଗୋଡ଼୍ ହାତ୍ ବହୁତ ଦୁଖଉଛେ, ସେଥିର୍ଲାଗି ଗ୍ଲୁକୋଜ୍ ବି ପିଉଛେଁ। ଆଉ ଦିହି ଟିକେ ଦୁର୍ବଳ ଲାଗୁଛେ। ଆଉ ଏବେ ଦିନେ ତ ଘରକେ ବି ପଲେଇଥିଲି ରେଷ୍ଟ ନେବାର୍ ଲାଗି ସକାଲ ବେଲିଆ। ମା ଘର୍ ଗଲେ ଯେନ୍ତା ହଉ କିଛି କାମ୍ ନି ଥାଏ, ଇନ ତ ଯେନ୍ତା ହଉ କାମ୍ କରବାର୍ କେ ହିଁ ପଡ଼ବା। ଆଉ ଚାଲୁନ୍ ବନାମା ଉପମା। ଆଉ ସିମେଇକେ ମୁଇଁ ତେଲ୍ ଥି ଭାଜି ଦେଇଛେଁ ପୁରା ଲାଲ୍ କରି କରି, ଆପଣମାନେ ଦେଖିପାରୁଥିବେ। ଆଉ ବନାମା ଉପମା। ତାର୍ ତେଲ୍ ଦେଇଦେଲି କରେଇରେ। ଆଉ ମୁଇଁ ଜାଣା ରାନ୍ଧିଲେ ବହୁତ କମ୍ ତେଲ୍ ଦେଇକରି ବନାସି। ଜହ ତେଲ୍ କଲେ ମୋର୍ ହଜବେଣ୍ଡକେ ବି ପସନ୍ଦ ନାଇଁ ଲାଗେ କି ମତେ ବି ପସନ୍ଦ ନାଇଁ ଲାଗେ। ଆଉ ତେଲ୍ ଗରମ ହେଇଗଲେ ସୁରଷୋ ଦେଇଦେଲା, ଦେଖୁଥିବେ। ଆଉ ସୁରଷୋ ଫୁଟିଗଲା ପରେ ବାକି ଜାଣା ଦେବାର୍ କଥା ଦେମା, ଦେଖାତେ ଦେଇଛେ ଆପଣମାନଙ୍କୁ। କଞ୍ଚା ମିର୍ଚା ଦୁଇ ଦୁଇ ଫାଲ୍ କରି ଦେଇଛେ ଆଉ ଦେଇଛେ। ଛୋଟ୍ ଛୋଟ୍ ଖଣ୍ଡ କଲେ ଚାବେଇ ହେଇଯାଏସି ବେଲେ ଭଲ୍ ନାଇଁ ଲାଗେ ଜଣେ ଜଣେକେ ଜଲାବା ବୋଲି ଏନ୍ତା ଦୁଇ ଦୁଇ ଫାଲ୍ କରି କରି ମୁଇଁ ଦେଇଦେସି। ଆଉ ଉଇଲ୍ ଟିକେ ଦେଇ ଦେଇଛେ, ତିନି ଚାରିଟା ଉଇଲ୍କେ ବାରିକ୍ କାଟି ଦେଇଛେ, ଲମ୍ବା ଲମ୍ବା କରି କରି ଆଉ ଦେଇଛେ। ସିମେଇ ଯେନ୍ତା ଲମ୍ବା ଅଛେ, ଉଇଲ୍ ହେନ୍ତା କାଟିଲେ ଭଲ୍ ଲାଗ୍ସି। ଯେନ୍ତା ପରିବା କାଟବେ ହେ ହିସାବେ ଉଇଲ୍ କାଟଲେ ମତେ ଭଲ୍ ଲାଗ୍ସି କି ଯେନ୍ସି ଜିନିଷ୍ ବନାବେ ହେ ହିସାବେ ଉଇଲ୍ କାଟଲେ ଭଲ୍ ଲାଗ୍ସି। ଆଉ କରି ପତ୍ତା ଟିକେ ଦେଇଦେଲି, ମାନେ ଭୁସୁଙ୍ଗା ପତର୍, ଭୁସଙ୍ଗ ପତ୍ର କାଣା କାଣା ବୋଲସନ୍ ଯେ। ଆଉ ଦେଖୁନ୍, ଆଉ ଆମର୍ ଗୁଜୁରାତିରେ କହେସନ୍ ଏଟାକେ ମିଠୁ ପତ୍ତା ବୋଲସନ୍। ଆଉ ଉଇଲ୍କେ ପୁରା ଲାଲ୍ କରିଦେମା। ବିରି ଟିକେ ଦେଇଦେଲି। ଆଉ ଟିକେ କମ୍ ଲାଗୁଛେ ବୋଲେ ଆଉ ଟିକେ ଦେମି ବୋଲି ଭାବୁଛେ, ଦେଖ୍ସି କେନ୍ତା ଅଛେ ଯେ, ନାଇଁ ତ ଆଉ ଟିକେ ବିରି ଦେମି। ବିରି ଦେବେ ବଢ଼ିଆ ଲାଗ୍ସି। ମୁଇଁ ଉପମା କଲେ ବି ବିରି ଦେସି, ମୋର୍ ମା ନୁ ଶିଖିଛେ, ମୋର୍ ମା ହେନ୍ତା କରସି। ସାଉଥ୍ ଇଣ୍ଡିଆନ୍ ନାସ୍ତା ଏ ବୋଲୁନ୍ ତ ଏଇଟା।
ତାକର୍ ସବୁ ବିରି ବି ଟିକେ ପଡ଼୍ସି ନ, ତାକର୍ ସବୁ ଜିନିଷ୍ ଥି ବିରି ଟିକେ ପଡ଼ବା ନିହାତି ଦରକାର। ଆଉ ଟିକେ ବିରିଟା ଦେଇ ଦଉଛେ। ମୁଇଁ କହିଲି ନା ଆପଣମାନଙ୍କୁ ମତେ କମ୍ ଲାଗୁଛେ ବୋଲି। ଆଉ ସରି, କ୍ୟାମେରାର ଉପରେ କା ଘାଏ ଘାଏ ସେ ତେଲ୍ ତୁଲା ଆମେ ରାନ୍ଧୁଥିସୁଁ ନା, ଯେନ୍ ଧୂଆଁ ଯାଏସି ଲାଗିଗଲେ କେନ୍ତା ଝାପ୍ସା ଦିଶସି, ହେଥିର୍ଲାଗି ଝାପ୍ସା ଦିଶୁଛେ। ଆଲୁ ଦେଇଦେଲି, ଆଲୁ ଦୁଇଟା ଛୋଟ ଛୋଟଟା କାଟି ଦେଇଥିଲି, ବେଶୀ ବଡ଼୍ ନି କି ବେଶୀ ସାନ୍ ନି, ମିଡ଼ିୟମ୍ ସାଇଜ୍ର ଆଲୁ କାଟି ଦେଇଥିଲି। ଆଲୁ ଦେଇଛେଁ, ଏଇଟା କୁରକୁଟି କରି ଆଲୁକେ ବି କାଟି ଦେଇଛେଁ, ଯେନ୍ତା ଜଲ୍ଦି ସିଝବା ହେ ହିସାବନ କାଟି ଦେଇଛେଁ। ଆଉ ସବୁକେ ମିଶେଇ ଦଉଛେଁ ଟିକେ ବାଗି। ଦେଖୁଥିବେ, ଏନକା ପବନ ଦଉଛେ ଯେ କବାଟ ମାନେ ଫିଟି ଫୁଟା ହେଇଯାଇଛେ ସାଙ୍ଗମାନେ, ହେନ୍ତା ମାଫ କରବେ, ଆବାଜ ଶୁଭୁଥିବା। ନୁନ୍ ଦେଇଦେଲି। ଯେନ୍ସି ବି ଜିନିଷ୍ରେ ଆମେ ହେଲେ ଆଗରୁ ନୁନ୍ ଦେବାର୍ କଥା। ଆଗରୁ ନୁନ୍ ଦେଲେ କାଣା ହେସି, ଜଲ୍ଦି ସିଝସି ଆଉ ପାଏନ୍ ଅଂଶଟା ଥିବା ବେଲେ ବାହାରି ଯିବା। ନାଇଁ ତ ଜାଣା କଲେ ପଛେକା ଦେଲେ ଗେଦଗେଦା ହେଇଯାଏସି, ପାଏନ୍ ଅଂଶ ନାଇଁ ବାହାରି ପାରେ। ହଲ୍ଦି ଟିକେ ଦେଇଦେଲି, ଦେଖୁନ୍, 1 ଚାମଚ ଦେଇଥିଲି ଆଉ ଟିକେ ବାକି ଦେଇଦେଲି। ବହୁତ ଲୋକ୍ କହେସନ୍ ହଲ୍ଦି କେଁଥିର୍ ଲାଗି ଦେସନ୍। ହଲ୍ଦି ତାର୍ ମାନେ ବେମାରୀରୁ ଆମକୁ ରକ୍ଷା ବହୁତ କରସି, ଆଣ୍ଟିବାୟୋଟିକ୍ ଅଛେ ହଲ୍ଦିରେ ବୋଲେ ସବୁ ଜିନିଷ୍ରେ, ହେଥିର ଲାଗି ହଲ୍ଦି ଦିଆ ହେସି। ଆଉ ଏଟାକେ ଟିକେ ବେଲ୍ ହେନ୍ତା ଭାଜିଦେମା ମନେ କରି ସବୁ ମିଶେଇ କରି। ଦେଖୁନ୍, ପୁରା ସବୁ ମିଶିଗଲାନ। ଆଉ ଏନ୍ତା ମିଶିଗଲେ ଭଲ୍ ଲାଗ୍ସି ଯେନ୍ସି ଜିନିଷ୍ ବି କଲେ, ଆଉ ଅଦରପଚା ମିଶିଥିଲେ ଭଲ୍ ନାଇଁ ଲାଗେ। ଆଉ ଟିକେ ବେଲ୍ ଢାପିଦେମା ଏଟାକେ, ଆଲୁ ଟିକେ ବାକି ଯେନ୍ତା ସିଝବା ହେଇ ହିସାବରେ ଢାପିଦେମା। ଦେଖୁନ୍, ହେଲା କେଁ ଯେ ଆଲୁ ସିଝଲା କେଁ ଟିକେ ବାଗିର୍ ଯେ, ମତେ ଲାଗୁଛେ ସିଝି ଯାଇଛେ ଟିକେ ବାଗିର୍, ତବେ ଘାଣ୍ଟି ଦେଖ୍ସି ମୁଇଁ। ହଁ, ସିଝି ଯାଇଛେ, ଆପଣମାନେ ଦେଖିକରି ଜାନୁଥିବେ। ଆଉ ଇ ଯେନ୍ ସିମେଇକେ ମୁଇଁ ଭାଜିକରି ରଖିଥିଲି, ଇ ସିମେଇକେ ଏଥିରେ ଏକା ପକେଇଦେଲି। ଆଉ ସବୁକେ ମିଶିକରି ଫେର୍ ଘାଏ ଘାଣ୍ଟି ଦେମା। ଦେଖୁନ୍, ଘାଣ୍ଟି ଦଉଛେଁ ସବୁକେ ମିଶେଇ କରି। ଆଉ ପାଏନ୍ ଟିକେ ଗରମ କରିଦେଇଛେଁ ମୁଇଁ ଏଥିରେ ଦେବାର୍ ଲାଗି। ଆଉ କେତେ ପାଏନ୍ ଦେମି କାଣା ଯେ ସେଟା ବି ଆପଣମାନଙ୍କୁ ମୁଇଁ କହୁଛେଁ। ଏତ୍କି ସିମେଇକେ ମୁଇଁ 2 ଗ୍ଲାସ୍ ବାଗିର୍ ପାଏନ୍କେ ଗରମ କରିଦେଇଥିଲି। ଆଉ ଗରମ ପାଏନ୍ ଇଟା ଦଉଛେଁ ଦେଖୁନ୍, ହେଥିର୍ଲାଗି ଜଲ୍ଦି ଜଲ୍ଦି ହେବା ବୋଲିକରି। ଆଉ ବାମ୍ଫ ଉଠୁଛେ। ଆଉ ଗରମ ପାଏନ୍ ଦେଲେ କିନି ଜଲ୍ଦି ହେସି, ଘାଏକେ ହେଇଯିବା, 10 ମିନିଟ୍ରେ ସରିଯିବା। ହେଥିର୍ ଲାଗି ଗୁଟେ ସାଇଡ଼୍ ଯାଏଁଥି ବି ଗରମ ପାଏନ୍ ଦେବାର୍ ଥିଲେ ଗୁଟେ ସାଇଡ଼୍ କିନି ମୁଇଁ ଗରମ ପାଏନ୍ ବସେଇ ଦେଇଥିସି ଆଉ ଆର ସାଇଡ଼୍ ଜିନିଷଟା ବନଉଥିସି। ତ ଏଇଟା ଦେଖୁନ୍, ଏଇଟା ବି 10-15 ମିନିଟ୍ ଏନ୍ତା ଢାପିଦେମା ବେଲେ ଢାପି ଦେଲେ କାଣା ହେବା, ଜଲ୍ଦି ହେଇଯିବା ଏଇଟା। ଆଉ ଏଥିରେ ଯେନ୍ ସିମେଇ ଲାଗିଛେ, ଏଟା ଟିକେ ବାହାର କରବାର୍ ଲାଗି ପାଏନ୍ ଟିକେ ଦେଇଦେଲି। ଆଉ ଫେର୍ ଟିକେ ବାଗିର୍ ସବୁକେ ମିଶେଇଦେମା। ଦେଖୁନ୍, ଆଉ ଏଟାକେ 10-15 ମିନିଟ୍ ଲାଗି ଢାପିଦେମା। ଢାପିଦେଲେ କାଣା ଭିତରେ ଭିତରେ ହେଇଯିବା ଆଉ ଭଲ୍ ଲାଗ୍ବା। ତ ଚାଲୁନ୍ ଦେଖମା। ଦେଖୁନ୍, କେନ୍ତା ମସ୍ତ ହେଇଛେ, ଗୁଟା ଗୁଟା ହେଇକରି ହେଇଛେ ସବୁ, ଆଉ ଗେଦଗେଦା ବି ନି ହେଇ। ତ ଏନ୍ତା ବନାବେ, ଖାଇବେ ଆଉ ମତେ କହେବେ ହେଁ କେନ୍ତା ଲାଗଲା ଯେ। ତ ସାଙ୍ଗମାନେ, ଆଜି ବ୍ଲଗ୍ କେନ୍ତା ଲାଗଲା ଆପଣମାନେ କହେବେ, ଆଉ କାଣା କାଣା ଦେଖାଲି, କାଣା କାଣା ନି, ଆପଣମାନଙ୍କୁ କେଁ କେଁ ଜିନିଷ୍ ଦେଖବାର୍ ଅଛେ ବି ମତେ ବତାବେ ଯେ ହେଇ ଟାଇପ୍ର ଜିନିଷ୍ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ବହୁତ ଫକ୍ସ ପଡୁଛେ, ଏ ଟିକେ ଖରା କରୁଛେ, ତେଲେ ମୁହଁରେ ବହୁତ ଫକ୍ସ ପଡୁଛେ। ମୁଇଁ ସ୍କୁଲ ଯାଇକରି ପଲେଇ ଆସିଲିନ 11:30 ନୁ, ରାନ୍ଧି ବସିଛେଁ ତରକାରୀ ଭାଜି ମୋର୍ ରନ୍ଧା ଛାଡ଼ିଛେ। ଆଉ ମୁଇଁ ଆପଣମାନଙ୍କ ସେ କଥା ଲାଗଲା ଭିତରେ ନି ଦେଖାବାର୍ ନ, ଲାଇଟ୍ କେତେବେଲୁ ପଲେଇ ଯାଇଛେ, ଇହାଦେକା ଦେଖୁଛେଁ। ତ କେନ୍ତା ଲାଗଲା ଆଜ୍ଞା ମାନେ ବ୍ଲଗ୍ ଆଉ ମୋର୍ ସମ୍ବଲପୁରୀ ଦିନ ଯେନ୍ ବ୍ଲଗ୍ କେତେଟା ବନେଇଥିଲି, ଆପଣମାନଙ୍କୁ ବହୁତ ଭଲ୍ ଲାଗଲା, ସେଥିର୍ଲାଗି thank you. ମୁଇଁ ସବୁବେଳେ ଚାହେଁସି କି ଆମର ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି କିଛି କରବାର୍ ଲାଗି। ଯେହେତୁ ମୁଇଁ ସମ୍ବଲପୁରୀ ଡାନ୍ସରେ ପିଜି କରିଛେଁ ସମ୍ବଲପୁର ୟୁନିଭର୍ସିଟିରେ, ଏବେ ମୁଇଁ ଚାହେଁସି କି ଯେନ୍ଥିର ଲାଗି ପାଠ ଦୁଇ ଅକ୍ଷର ପଢ଼ିଛେଁ, ଯେନ୍ଥିର ଲାଗି ଛୁଆନୁ ବଡ଼ ହେବାର୍ ତକ୍ ଇହାଦେ ବି ନାଚବାର୍ ଲାଗି ପାଗଲ ଏ, ଯେନ୍ଥିର ବାବଦରେ ସବୁ କିଛି ମୁଇଁ ଜାନିଛେଁ, ତ ସେଟା ମୁଇଁ ଆପଣମାନଙ୍କୁ ସବୁବେଲେ ଜନାବାର୍ ଲାଗି ଚାହେଁସି। ଆଉ ମୁଇଁ ଚାହେଁସି କି ଆଜିର ପିଢ଼ିର ଲୋକ୍ ବି ଜାନୁନ୍ କି ଆମର ସଂସ୍କୃତି ଭାଷା କାଣା ଏ, ପରମ୍ପରା କାଣା ଏ। ଅଧା ଲୋକ୍ ଜାନନ୍ ନି କି ଆମର ସଂସ୍କୃତି କାଣାକେ କୁହାଯାଏସି ଆଉ ପରମ୍ପରା କାଣାକେ କୁହାଯାଏସି। ତ ହେଥିର ଲାଗି ସଂସ୍କୃତି ହଉଛେ ନାଚ୍ ଗୀତ୍, ଇ ସବୁକେ ନାଚ୍ ଗୀତ୍, ତେହେରୁ ଆମେ ଯେନ୍ ପିନ୍ଧନ୍ ଉନ୍ଧନ୍ କରୁଛୁଁ, ପରମ୍ପରା ଯେନ୍ତା କି ପୂଜା ପାଠ, ନୂଆଖାଇ, ଇ ସବୁ ଜିନିଷ୍ ମାନେ ଇ ଜିନିଷ୍ ମାନକେ ବି ନେଇକରି ମୁଇଁ କେତେ ଭିଡ଼ିଓ ବନାମି। ବଟ୍ ଏନ୍ତା ଜିନିଷ୍ ବନାଲେ ଲୋକ୍ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍, କିନ୍ତୁ ହେନ୍ତା ଜିନିଷ୍ ଦେଖବାର୍ ଲାଗି ପସନ୍ଦ କରବାର୍ କଥା, ଯେହେତୁ ନିଜର ଭାଷା ସଂସ୍କୃତି। ଆଉ ଦିନାଧୁ ଗଲେ ଏନ୍ତା ଗୁଟେ ଟାଇମ୍ ଆଇବା ଯେ କି ନିଜର ଭାଷାରେ ନିଜେ ପଢ଼ମା, ନିଜର ଭାଷାରେ ନିଜେ ସବୁ କର୍ମା। ତ ନିଜେ ଥିମା ବେଲେ କେନ୍ତା କରି କର୍ମା କହୁଁ? ହେଥିର୍ ଲାଗି ମୁଇଁ ଭାବସିଁ କି ଭାଷା ସଂସ୍କୃତି ବାବଦରେ ବି କେତେବେଲେ କେନ୍ତା ଗୁଟେ ଗୁଟେ ଭିଡ଼ିଓ ବନାମା।
ଆପଣମାନଙ୍କର ଇଚ୍ଛା, ଆପଣମାନେ ବତାବେ ବନାମା କି ନାଇଁ। ରହୁଛେ, ଜୁହାର।